ନାହିଁ। ତେବେ ଯାଏ, ଦଶାନନକୁ ସ୍ମରଣା କରିବାକୁ ପଡ଼ିବ। ଜୟ ଲଙ୍କାପତି ଦଶାନନଙ୍କର, ଜୟ ଲଙ୍କାପତି ଦଶାନନଙ୍କର, ଜୟ ଲଙ୍କାପତି ଦଶାନନଙ୍କର। ମଣିମା, ପ୍ରକଟ ହୁଅ ମଣିମା। ସର୍ବନାଶ ହୋଇଯାଇଛି ମଣିମା।
ମହାମନ୍ତ୍ରୀ, ସର୍ବନାଶ! ଲଙ୍କାଧିପତି ଦଶାନନ ସର୍ବନାଶ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ କଲି। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ କଲି। ପାପୀ ସୁନାଶିର ହେଲ ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଲା ଛତି, ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟ ପ୍ରତିହାର କାର୍ଯ୍ୟ। ପବନ ବରୁଣ ଗୃହ ସମାଜନ ଖଟୁଛନ୍ତି ସଦା। ପବନ ବରୁଣ ଗୃହ ସମାଜନ ଖଟୁଛନ୍ତି ସଦା। ମଇଳା ବସନ ସଫା କରେ ଯମ ଅଗ୍ନିର ଛାଇ କରୁଛି। ଶିବ ନାଚେ ତାଣ୍ଡବ, ଏ ରାମ ଅଟେ ତ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାଟେ ପୃଥିବୀ ଥରେ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାଟେ ପୃଥିବୀ ଥରେ। ବିଂଶ ହତେ କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ। ରାମ ନିଶ୍ଚେ ମରିବ, ରାମ ନିଶ୍ଚେ ମରିବ, ସୀତା ପ୍ରାଣ ସଙ୍ଗିନୀ। ପତ୍ନୀ ଲୋଭେ ହୋଇ ଆସିଛି ଏ ଲଙ୍କା କଟ
ମଣିମା। ଆପଣଙ୍କ ପୁତ୍ର ଯୋଉ ଅମୋଘ ଶକ୍ତି ସେ ଲକ୍ଷ୍ମଣଙ୍କୁ ପ୍ରୟୋଗ କରିଥିଲେ, ସେ ଚାଣ୍ଡାଳ ପୁଣି ବଞ୍ଚି ଉଠିଛି ମଣିମା। ମଣିମା, ଏ ଆସିଲେଣି ତ କୁମାର। ଆଉ
ତଥାସ୍ତୁ ପୁତ୍ର, ପୁତ୍ର ଇନ୍ଦ୍ରଜିତ, କାଲି ପାଇବ ଅମୋଘ ଶକ୍ତି ହୋଇଲା ବିଫଳ।
ମୋହର ଅମୋଘ ଶକ୍ତିରୁ
ବଞ୍ଚିତ ଲକ୍ଷ୍ମଣ ହୋଇଲା।
ମୁଁ ବି ସେଇ କଥା ଭାବୁଛି ପୁତ୍ର ବୀର ଇନ୍ଦ୍ରଜିତ।
ପିତା।
ତୋର ଅମୋଘ ଶକ୍ତି କିପରି ହୋଇଲା ବିଫଳ?
କୁମାର, କୁମାର, କିପରି ବିଫଳ ହେଲା ଜାଣିଛ କୁମାର? ଏହା ତୁମର ସେ କାକା ବିଭୀଷଣ ଗୋତ୍ର ଖଣନ୍ତା। ଏ
ଧ୍ୱଂସ କରିବି ଶ୍ରୀରାମ ଲକ୍ଷ୍ମଣ। ଆଉ ନ ଜାଣିବ ଲୋକ ବିଭୀଷଣ। ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ। ପୁତ୍ର ବୀର ଇନ୍ଦ୍ରଜିତ ଦେଉଛି ଆଶିଷ।